ଜଗତସିଂହପୁର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷାରେ ଅନେକ କ୍ଷୟକ୍ଷତି ହୋଇଛି। ବିଶେଷ କରି ବାଲିକୁଦା ବ୍ଲକ ଅଧିକ ପ୍ରଭାବିତ ହୋଇଛି। ଏଥିମଧ୍ୟରେ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇସାରିଲେଣି ସବୁ ଅଞ୍ଚଳ ବୁଲି ଦେଖି ତୁରନ୍ତ ଏ ସପ୍ତାହ ଭିତରେ ରିପୋର୍ଟ ଦେବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଘୋର ନିଦ୍ରାରେ ଶୋଇଛି। ଆମେ ଆଜି ଦେଖାଉଛୁ, ଆପଣମାନେ ଟିକେ ଏହି ଦୃଶ୍ୟକୁ ଅନୁଭବ କରିବେ। ବର୍ଷା ଛାଡ଼ି ଯାଇଛି ସିନା, କିନ୍ତୁ ଦେଖନ୍ତୁ ଏଠି କିପରି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା।
ଭାଇ, ଟିକେ ଆପଣଙ୍କ ପରିଚୟ ଦିଅ।
ମୋ ନାଁ ତପନ ବେଡ଼ା।
କ'ଣ ହେଇଛି, ଅସୁବିଧା କ'ଣ ହେଇଛି?
ଅସୁବିଧା ଆଉ 4 ଦିନ ହେଲା ପାଣିରେ ପଡ଼ିଛୁ, ଘରେ କାନ୍ଥ ଫାନ୍ଥ ପଡ଼ିକିରି ଆଉ ଖାଇବା ପାଇଁ ନାହିଁ, ଉପାସ ପଡ଼ିଛୁ 4 ଦିନ ହେଲା ଆଉ। ପ୍ରଶାସନ ବି ଦେଖା ନାହିଁ।
ଆପଣଙ୍କ ଏଇଟା କେଉଁ ପଞ୍ଚାୟତରେ ଯାଉଛି?
ନହଣା ପଞ୍ଚାୟତ।
ନହଣା ପଞ୍ଚାୟତ। ସ୍ଥାନୀୟ ସରପଞ୍ଚ ଏ ବାବଦରେ ଜାଣିଛନ୍ତି?
ସରପଞ୍ଚ ଜାଣିଥିବେ କି ନାହିଁ ମୁଁ କହିବି, ସରପଞ୍ଚ ଦେଖା ନାହାନ୍ତି ଆଉ।
ଆପଣଙ୍କ RI ମାଧ୍ୟମରେ କିଛି ଆସିଥିଲା ଆଜ୍ଞା ଆପଣ?
କେହି ବି ଆସିନାହାନ୍ତି, ଆର୍ ଆସିନାହାନ୍ତି କି କେହି ପ୍ରଶାସନ ବି ପହଞ୍ଚି ପାରୁନାହାନ୍ତି।
ଆପଣ କ'ଣ ଆମ ମାଧ୍ୟମରେ କ'ଣ ସରକାରଙ୍କୁ ଗୁହାରି କରୁଛନ୍ତି?
ଆମର ତ ଅସୁବିଧା ଏବେ ଆମେ ପଡ଼ିଛୁ ପାଣି ଘରେ, ଦୁଃଖ ଜଣାଇବା କଥା ଆଉ ସରକାର ତା ପାଇଁ କ'ଣ ବିଚାର କରିବେ ଆଉ।
ଚିନା ପରିଡ଼ା।
ଆପଣଙ୍କର ଇଏ କେଉଁ ଗାଁ, କେଉଁ ପଞ୍ଚାୟତ?
ନହରଣା ଗାଁ, ନହରଣା ପଞ୍ଚାୟତ।
ଆପଣଙ୍କର କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା 4 ଦିନ ହେଲା ଘରେ ପାଣି ପଶି ଘର କାନ୍ଥ ପଡ଼ି ସବୁ ହେଇଛି। ଖିଆ ନାହିଁ ପିଆ ନାହିଁ, ଯିଏ ଯେମିତି ଗଣ୍ଡା ଲେଖା ଦେଉଛନ୍ତି ଆମେ ଖାଉଛୁ ଆଉ ଘରେ ପଡ଼ିକି ରହିଛୁ ସେମିତି। ଆଉ ସାପ ଫାପ ହୁଅନ୍ତି ଘର ଦ୍ୱାର ବୁଡ଼ିକିରି ଆଉ।
ଆପଣ ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ଆବାସ କିଛି ପାଇଥିଲେ କି?
ନା, କିଛି ନାହିଁ।
ଆପଣ କ'ଣ ଆମ ମାଧ୍ୟମରେ ଗୁହାରି କରିବାକୁ ଚାହୁଁଛନ୍ତି?
କ'ଣ ତ ଏଇ କଥା କହୁଛୁ, ଯାହା ହେବ ଆଉ ଗୁହାରି କରୁଛୁ, ଆଉ କ'ଣ ଗୁହାରି ଆଉ କରିବୁ?
ଜଗତସିଂହପୁରରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।